ହେଉଛି ଧାମନଗର ବ୍ୟାଟେଲ। ଦିନ ଯେତେ ବଢୁଛି, ଧାମନଗର ରାଜନୀତିକୁ ନେଇ ଚର୍ଚ୍ଚା ସେତେ ବଢୁଛି। ଧାମନଗର ଆସନ ହାତେଇବାକୁ ପ୍ରଚାର ଜୋର ଧରିଛି। ଗୋଟିଏ ପଟେ ଧାମନଗରବାସୀ ବିକାଶକୁ ଫୋକସ୍ କରୁଛନ୍ତି ଏବଂ ଅନ୍ୟପଟେ ଧାମନଗରରେ ଅନୁକମ୍ପା ଭୋଟ ଉପରେ ବି ରହିଛି ନଜର। ତେବେ ଯଦି ଅନୁକମ୍ପା ଭୋଟ କଥା ଧରାଯାଏ, ତେବେ ଅନୁକମ୍ପା ଭୋଟ ଉଭୟ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଏବଂ ବିଜେପିର ପ୍ରାର୍ଥୀ ତଥା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ମିଳିବାର ସମ୍ଭାବନା ଥିବାବେଳେ ବିକାଶ ଧାରାକୁ ଦେଖି ଲୋକମାନେ ବିଜେଡିକୁ ଭୋଟ ଦେବେ ବୋଲି ବିଜେଡି ବେଶ୍ ଆଶାବାଦୀ ଅଛି। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ମଧ୍ୟ ଜଣେ ଜନପ୍ରତିନିଧି ଭାବେ ପୂର୍ବରୁ କାମ କରିସାରିଛନ୍ତି ଏବଂ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବେ ଏସ୍ଏଚ୍ଜି ମହିଳାଙ୍କୁ ଏକତ୍ରିତ କରି ମହିଳା କଲ୍ୟାଣ ଏବଂ ମହିଳା ବିକାଶ ଉପରେ ବି କାମ କରିସାରିଛନ୍ତି ଅବନ୍ତୀ। ତେଣୁ ଧାମନଗର ମହିଳାଙ୍କର ବିଶ୍ୱାସ ଓ ଭରସା ହେଉଛନ୍ତି ଅବନ୍ତୀ। ସେପଟେ ପ୍ରଚାର ମଇଦାନରେ କେବଳ ବିଜେଡି ନୁହେଁ, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନଙ୍କର ରଙ୍ଗ ଦେଖାଉଛନ୍ତି। ରୋଡ୍ ଶୋ ଏବଂ ହେଭି ୱେଟ୍ଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ବିଜେଡି ଓ ବିଜେପି ପକ୍ଷରୁ ବହୁ ହେଭି ୱେଟ୍ ଆସି ପ୍ରଚାର ମଇଦାନରେ ଜନମତକୁ ପ୍ରଭାବିତ କରିବା ପାଇଁ ଦମ ଲଗାଇଛନ୍ତି। ତା ସହିତ ପଞ୍ଚାୟତ ଏବଂ ମୁଖ୍ୟ ମୁଖ୍ୟ ସ୍ଥଳରେ ସଭା ସମିତିର ଆୟୋଜନ କରିଛି ବିଜେଡି। ସଭା ସମିତି ଜରିଆରେ ସାଂସଦ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସମ୍ବନ୍ଧରେ ମତ ରଖିବା ସହିତ ଦଳର ଆଭିମୁଖ୍ୟ ଜନସେବାକୁ ଆଧାରିତ ବୋଲି ଧାମନଗର ଏବଂ ତିହିଡ଼ିବାସୀଙ୍କୁ ଅବଗତ କରାଉଛନ୍ତି। ସେପଟେ ବିଜେପି ମଧ୍ୟ ପ୍ରଚାରରେ ମାତିଛି। ଗାଁ ଗାଁ ବୁଲି ବାପା ବିଷ୍ଣୁ ସେଠୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଧାମନଗରର ବିକାଶ କରିବେ ବୋଲି ପ୍ରତିଶ୍ରୁତି ବାଢୁଛନ୍ତି ଧାମନଗର ବିଜେପି ପ୍ରାର୍ଥୀ ତଥା ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ସେଭଳି କଂଗ୍ରେସ ମଧ୍ୟ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛି। ଜୋରସୋର ପ୍ରଚାର କରୁଛନ୍ତି କଂଗ୍ରେସର ହେଭିୱେଟ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ସ୍ୱାଭିମାନ ଲଢ଼େଇରେ ଜିତିବା ପାଇଁ ଘର ଘର ବୁଲି ନିଜର ସମର୍ଥକ ଏବଂ ନିଜର ପ୍ରଶଂସକକୁ ନେଇ କରୁଛନ୍ତି ଭୋଟ ଭିକ୍ଷା। ତେବେ ଧାମନଗରରେ ଏବେ ଜୋରସୋର ଚାଲିଛି ପ୍ରଚାର। ତେବେ ଦେଖିବାକୁ ବାକି ରହିଲା ଧାମନଗର ବ୍ୟାଟଲରେ କିଏ ହେଉଛି ୱିନର।